ଆଜି ବିଏସ୍କେୱାଇ ସ୍ମାର୍ଟ କାର୍ଡ ପାଇଛନ୍ତି ବାଲେଶ୍ୱରବାସୀ। ଜିଲ୍ଲାର 19 ଲକ୍ଷ ଲୋକଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ବାଲେଶ୍ୱର ପାଇଁ 1500 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। ଜିଲ୍ଲାରେ ହେବ ହୋଲସେଲ୍ ମାଛ ମାର୍କେଟ। ସମସ୍ତଙ୍କୁ ପିଇବା ପାଣି ପାଇଁ ସୁବିଧା ପାଇଁ ପ୍ରକଳ୍ପ ହେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଭଦ୍ରକ ପାଇଁ ଭର୍ଚୁଆଲରେ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି ନବୀନ। 290 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ବାଲେଶ୍ୱରକୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଜିଲ୍ଲାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 12ଟି ବ୍ଲକର 5,13,352 ପରିବାରକୁ ମିଳିବ ସ୍ମାର୍ଟ କାର୍ଡ। ମୋଟ 19 ଲକ୍ଷ ଲୋକଙ୍କୁ ମିଳିବ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। ବିଏସ୍କେୱାଇରେ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମାଗଣାରେ ମିଳିବ। ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ। ଏଭଳି ମାଗଣା ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଡ ବଣ୍ଟନ ଅବସରରେ ବାଲେଶ୍ୱର ଜିଲ୍ଲା ପାଇଁ 1500 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। କୃଷି, ଶିଳ୍ପ ଏବଂ ପର୍ଯ୍ୟଟନରେ ବାଲେଶ୍ୱର ଆଗୁଆ। 80 କିଲୋମିଟର ବ୍ୟାପୀ ସମୁଦ୍ର ଉପକୂଳ ଦ୍ୱାରା ଜିଲ୍ଲା ସମୃଦ୍ଧ ହୋଇଛି। ମିଶନ ଶକ୍ତିର ମାଆମାନଙ୍କୁ ଅଧିକ କାମ ମିଳିବ। ବସ୍ତାରେ 20 ଏକର ଜମିରେ 50 କୋଟି ଖର୍ଚ୍ଚ ବ୍ୟୟରେ ହୋଲସେଲ୍ ମାଛ ମାର୍କେଟ ହେବ। ଫଳରେ ବାଲେଶ୍ୱର ସହିତ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାବାସୀ ବି ସୁବିଧା ପାଇବେ। ଜିଲ୍ଲାରେ ସମସ୍ତଙ୍କୁ ପିଇବା ପାଣି ସୁବିଧା ପାଇଁ 900 କୋଟିରୁ ଅଧିକ ଟଙ୍କା ବ୍ୟୟରେ ପ୍ରକଳ୍ପ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଫିଶରମ୍ୟାନ୍ ମାନଙ୍କ ସୁବିଧା ପାଇଁ ବସ୍ତାରେ 20 ଏକର ଜମିରେ ଏକ ବଡ଼ ହୋଲସେଲ ଫିଶ ମାର୍କେଟ ଖୋଲାଯିବ। ଏଥିପାଇଁ 50 କୋଟି ଟଙ୍କା ଖର୍ଚ୍ଚ ହେବ। ବାଲେଶ୍ୱରର 6ଟି ବ୍ଲକରେ 900 କୋଟିରୁ ଅଧିକ ଟଙ୍କାର ମେଗା ପାଇପ୍ ୱାଟର ସ୍କିମ୍ ଆରମ୍ଭ ହେବାକୁ ଯାଉଛି।
ଏଭଳିଆ ସ୍କିମ୍ ଭାରତବର୍ଷ କ'ଣ ବିଶ୍ୱ ସ୍ତରରେ ମଧ୍ୟ ନାହିଁ। ବନ୍ଧୁଗଣ, ମୁଁ ଏତିକି କହିବି, ପାଖାପାଖି 90 ଭାଗ ଲୋକ ଏଥିରେ ହିତାଧିକାରୀ ହେଇପାରୁଛନ୍ତି। ଆମେ ଆସନ୍ତୁ ଏକ ସୁସ୍ଥ ଓଡ଼ିଶା ଗଠନ କରିବା। ସୁସ୍ଥ ଓଡ଼ିଶା ମାଧ୍ୟମରେ ଏକ ସୁଖୀ ଓଡ଼ିଶା ହେଇପାରିବ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶା କରିଛନ୍ତି।
ଯେଉଁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କଲେ, ସେଥିପାଇଁ ଆମେ ଓଡ଼ିଶାବାସୀ ବହୁତ ଖୁସି। ସରକାର ଯେଉଁ ସ୍ୱାସ୍ଥ୍ୟ ସେବା ଆମକୁ ମାଗଣାରେ ଯୋଗାଇ ଦେଇଛନ୍ତି, ଆମେ ସରକାରଙ୍କୁ, ନବୀନ ସରକାରଙ୍କୁ ବହୁତ ଧନ୍ୟବାଦ, ଧନ୍ୟବାଦ, ଅଶେଷ ଧନ୍ୟବାଦ ଜଣାଉଛୁ।
ବାଲେଶ୍ୱର ପରେ ଭଦ୍ରକରେ ବଣ୍ଟାଯାଇଛି ସ୍ମାର୍ଟ ହେଲ୍ଥ କାର୍ଡ। ଭର୍ଚୁଆଲରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇ ଯୋଜନାରେ ଭଦ୍ରକ ଜିଲ୍ଲାରେ 3,27,000 ପରିବାର ଉପକୃତ ହେବେ। 6 ଦିନ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ। କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାବାସୀଙ୍କୁ 290 କୋଟି 75 ଲକ୍ଷ ଟଙ୍କାରେ 112ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 159ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ। ଆଉ ରାଜ୍ୟ ସରକାରଙ୍କ ବିକାଶ କାର୍ଯ୍ୟ ପାଇଁ ଭଦ୍ରକ ଜିଲ୍ଲା ପ୍ରଗତି ପଥରେ ଆଗକୁ ବଢ଼ୁଥିବା କହିଛନ୍ତି ନେତା ଓ ମନ୍ତ୍ରୀ।
ଆଜି ଭଦ୍ରକରେ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି। ଭଦ୍ରକ ଜିଲ୍ଲା ହେଡକ୍ୱାର୍ଟର୍ସ ହସ୍ପିଟାଲର 300 ବେଡେଡ ନୂଆ ବିଲ୍ଡିଂ ପାଇଁ ଆଜି ଫାଉଣ୍ଡେସନ ଦିଆଗଲା। ଜିଲ୍ଲାରେ 950 କୋଟି ଟଙ୍କାର ଦୁଇଟି ମେଗା ପାଇପ୍ ୱାଟର ପ୍ରୋଜେକ୍ଟ କାମ ଚାଲିଛି। ଏହାଦ୍ୱାରା 7 ଲକ୍ଷରୁ ଅଧିକ ଲୋକ ଭଲ ପିଇବା ପାଣି ପାଇପାରିବେ। ଭଦ୍ରକ ଜିଲ୍ଲା ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହୋଇଛି।
278ଟି କାଉଣ୍ଟରରେ ବଣ୍ଟନ ହେବ, 7ଟି ବ୍ଲକରେ ଏବଂ 4ଟି ସହରାଞ୍ଚଳର ୱାର୍ଡ ମାନଙ୍କରେ। ଏ କାର୍ଯ୍ୟକ୍ରମ ୱାର୍ଡ ଫୁଟିଂରେ କରାଯାଉଛି ଏବଂ ପାଖାପାଖି ଅତି ଖୁସିର କଥା ଯେ ଭଦ୍ରକର ଜିଲ୍ଲାର ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଲୋକେ ପାଖାପାଖି 100ରୁ 86%, 86% of the population will be covered under this.
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମହିଳାମାନଙ୍କ ପାଇଁ ଏ 10 ଲକ୍ଷ ଟଙ୍କାର ଯେଉଁ ଯୋଜନା କରିଛନ୍ତି, ଗଭର୍ଣ୍ଣମେଣ୍ଟ ହଉ ବା ପ୍ରାଇଭେଟ ହଉ, ଆମେ ସେଇ ଜାଗାରେ ଦେଖାଇକି ଆମ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ପାରିବୁ।
ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଏସ୍କେୱାଇ ଏକ ମାଇଲ ଖୁଣ୍ଟ। ରାଜ୍ୟର 3 କୋଟି 50 ଲକ୍ଷ ଲୋକ ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ପାଇବେ।
କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ବି 200ରୁ ଅଧିକ ହସ୍ପିଟାଲରେ ସ୍ମାର୍ଟ କାର୍ଡ ଦେଖାଇଲେ ହିତାଧିକାରୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ମିଳିବ। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଏବଂ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।